19 ବର୍ଷରୁ କମ୍ ଏସିଆ କପ୍ରେ ଟିମ୍ ଇଣ୍ଡିଆକୁ ହରାଇ ଦେଲା ପାକିସ୍ତାନ। ଆଇପିଏଲ୍ରେ କୋଟି କୋଟି ଟଙ୍କାରେ କିଣା ହେଲେ, କିନ୍ତୁ ପାକିସ୍ତାନ ବିପକ୍ଷରେ ହାର ମାନିଲେ। ଆଇପିଏଲ୍ ପାଇଁ ଶେଷ ହେଇଯିବ ଇଣ୍ଡିଆର ଯୁବ କ୍ରିକେଟରଙ୍କ ଭବିଷ୍ୟତ, ବଢ଼ିଲା ସନ୍ଦେହ। ପାକିସ୍ତାନ ଠାରୁ ହାରିବାକୁ ସହଜରେ ଗ୍ରହଣ କରୁନାହାନ୍ତି ଦର୍ଶକ, କାହିଁକି ହାରିଲା ଭାରତ? ହଁ ଦର୍ଶକ ବନ୍ଧୁ, 19 ବର୍ଷରୁ କମ୍ ଏସିଆ କପ୍ରେ ଟିମ୍ ଇଣ୍ଡିଆ ଏବେ ପାକିସ୍ତାନ ଠାରୁ ହାରିଯାଇଛି। ଆଉ ପାକିସ୍ତାନ ଠାରୁ ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ହାରିଛି, ତାକୁ ଏବେ ଭାରତରେ କେହି ବି ଗ୍ରହଣ କରିପାରୁନାହାନ୍ତି। କାରଣ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ ଏମିତି ଜଣେ ଖେଳାଳି, ଯାହାଙ୍କୁ ଆଇପିଏଲ୍ରେ କୋଟି କୋଟି ଟଙ୍କାରେ କିଣାଯାଇ ସାରିଛି, କିନ୍ତୁ ସେ ପାକିସ୍ତାନ ବିପକ୍ଷରେ ପୁରା ଘୁମେଇ ପଡ଼ିଛନ୍ତି। ତେବେ ସୂଚନା ଅନୁସାରେ, ସାଉଦି ଆରବର ଜେଦାରେ ଆଇପିଏଲ୍ 2025 ଲାଗି ହୋଇଥିବା ମେଗା ଅକ୍ସନରେ ଚର୍ଚ୍ଚାକୁ ଆସିଥିଲେ 13 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଅକ୍ସନ ଇତିହାସରେ ସବୁଠାରୁ କମ୍ ବୟସର ଖେଳାଳି ଭାବରେ ସେ କୋଟିପତି ହେବାର ଗୌରବ ଅର୍ଜନ କରିଥିଲେ। କାରଣ ତାଙ୍କୁ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ଟିମ୍ 1 କୋଟି 10 ଲକ୍ଷ ଟଙ୍କାରେ କିଣି ନେଇଥିଲା। କିନ୍ତୁ ଆଇପିଏଲ୍ର ଏହି କୋଟିପତି ପ୍ଲେୟାର ଏବେ ପାକିସ୍ତାନ ବିପକ୍ଷରେ ଫେଲ୍ ହୋଇଛନ୍ତି। ଦୁବାଇରେ ଖେଳାଯାଉଥିବା 19 ବର୍ଷରୁ କମ୍ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷରେ ସେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛନ୍ତି। ତେବେ ଶନିବାର ଦିନ ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ ଏହି ବୈଭବ ସୂର୍ଯ୍ୟବଂଶୀ 9ଟି ବଲ୍ ଖେଳି ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଆଉ ଭାରତ ପକ୍ଷରୁ ଓପନିଂ କରିଥିବା ଏହି ବ୍ୟାଟ୍ସମ୍ୟାନ୍ ଜଣକ ଫେଲ୍ ମାରିଥିଲେ। ତାଙ୍କ ସହ ଆୟୁଷ ମାତ୍ରେ ମଧ୍ୟ ପଡ଼ିଆକୁ ଓହ୍ଲାଇଥିଲେ, କିନ୍ତୁ ସେ ମଧ୍ୟ ବିଫଳ ହୋଇଥିଲେ। ତେବେ ସବୁଠାରୁ ଚର୍ଚ୍ଚାରେ ରହିଥିବା ବୈଭବ ସୂର୍ଯ୍ୟବଂଶୀ ମାତ୍ର 1 ରନ୍ କରି ଯେଉଁଭଳି ଭାବରେ ଆଉଟ୍ ହୋଇଥିଲେ ଆଉ ପାଭିଲିୟନ ଫେରିଥିଲେ, ବୈଭବଙ୍କ ଏହି ପ୍ରଦର୍ଶନ ଏବେ ରାଜସ୍ଥାନ ରୟାଲ୍ସ ଟିମ୍ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ସୂଚନା ଅନୁସାରେ, ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଆଉ 7 ୱିକେଟ୍ ହରାଇ 281 ରନ୍ ସଂଗ୍ରହ କରିଥିଲା। କିନ୍ତୁ ମାତ୍ର 238 ରନ୍ରେ ଅଟକି ଯାଇଥିଲା ଟିମ୍ ଇଣ୍ଡିଆ ଆଉ ପାକିସ୍ତାନ ଠାରୁ ଶୋଚନୀୟ ଭାବରେ ପରାଜୟ ବରଣ କରିଥିଲା। ତେବେ ଟିମ୍ ଇଣ୍ଡିଆର ସିନିୟର ଟିମ୍ ଯେଉଁଭଳି ଭାବରେ ପାକିସ୍ତାନକୁ ହରାଇ ଚାଲିଛି, ଏବେ ଜୁନିୟର ଟିମ୍ ପାକିସ୍ତାନ ଠାରୁ ହାରିବାକୁ ଟିମ୍ ଇଣ୍ଡିଆର ଦର୍ଶକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଆଗକୁ ବୈଭବ ସୂର୍ଯ୍ୟବଂଶୀ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତଙ୍କର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।